ଦିଲ୍ଲୀକୁ ଫେରୁଛି କୋଭିଡ ବିପଦ, ପୁଣି ଲାଗୁ ହୋଇପାରେ କଟକଣା। କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ କଟକଣା ଲାଗୁ କରିବା ଲାଗି ଚିନ୍ତା କରୁଛନ୍ତି କର୍ତ୍ତୃପକ୍ଷ। ଏନେଇ ଆସନ୍ତା 20ରେ ବୈଠକ ଡାକିଛି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଡିଡିଏମ୍ଏ। ଏହି ବୈଠକରେ ମାସ୍କକୁ ବାଧ୍ୟତାମୂଳକ କରିବା, ସାମାଜିକ ଦୂରତା ଆଦି କଟକଣା ନେଇ ଆଲୋଚନା କରାଯାଇପାରେ। ଏହି ବୈଠକରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜଲ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଉପସ୍ଥିତ ରହିବେ। ଗତ ସୋମବାର 137 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଚିହ୍ନଟ ହୋଇଥିଲେ 325 ସଂକ୍ରମିତ। ବର୍ତ୍ତମାନ ପଜିଟିଭିଟି ହାର ରହିଛି 2.39%।
ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଏଣ୍ଡାମିକ୍ ସ୍ଥିତିରେ ଆମେ ପହଞ୍ଚିଗଲେ, କରୋନା ଆମ ପାଇଁ ଆଉ ସେମିତି କିଛି ବିଶେଷ କ୍ଷତି କରିବ ନାହିଁ, ଇଏ କଥା ଭାବିବା ଭୁଲ, ଏ କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ଏବଂ ତା ଭିତରେ ଆଉ ଗୋଟେ କଥା, ଚତୁର୍ଥ ଲହର କିଛି ଦେଶରେ ମଧ୍ୟ ଆସିଲାଣି, କେମିତି ରହିଛି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଡେମିକ ପରିସ୍ଥିତିଟା ଏବେଠୁ କହିବା କଷ୍ଟକର ହବ, କାହିଁକିନା ଏବେ ତ ବି ଆମେ ଦେଖୁଛେ ବିଭିନ୍ନ ଦେଶରେ ଲହରୀ ପରେ ଲହରୀ ଆସିଛି। ତେଣୁ ଯେତେବେଳେ ଏଇ ଯୋଉ ଗୋଟେ ଲହରୀ ଆସୁଛି, ସେ ସମୟରେ ଏଣ୍ଡେମିକ କହିହବନି, ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ। ଯେତେବେଳେ ଲହରୀ ବନ୍ଦ ହଉଛି, ଗୋଟେ କନଷ୍ଟାଣ୍ଟ ଇନଫେକ୍ସନ ଗୋଟିଏ ଜାଗାରେ ଗୋଟିଏ ସମାନ ଟାଇପର ଇନଫେକ୍ସନ ସମାନ ହଉଛି, ସେଇଟା ଆମେ ଏଣ୍ଡେମିକ କହିବା। କିନ୍ତୁ ଏବେ ବି ଗୋଟେ ପ୍ୟାଣ୍ଡେମିକ ର ଲହରୀ ଚାଲିଛି, ହୁଏତ ଆମ ଦେଶରେ ବି ଆଉ ଗୋଟେ ଲହରୀ ବି ଆସି ପହଞ୍ଚି ପାରେ। ଆପଣ ଚାଇନା କଥା ଦେଖୁଥିବେ, ସେଠି କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି, ବିଗତ 2 ବର୍ଷର ସବୁ ରେକର୍ଡ ସେଠି ଭାଙ୍ଗି ସାରିଲାଣି। ତେଣୁ ବିଭିନ୍ନ ଜାଗାରେ ବି ପୁଣି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯାହା ବି ଆମେ ଗୋଟେ ଆଶା କରୁଥିଲେ କି ହଁ, ହୁଏତ ଆମ ଦେଶରେ ଗୋଟେ ଚତୁର୍ଥ ଲହରୀ ଦେଖା ଦେଇପାରେ ଜୁନ ମାସ ଶେଷ ସୁଦ୍ଧା, ସମାନ ପରିସ୍ଥିତି ଦେଖା ଦେବ ବୋଲି ଆମେ ବି ଆଶା କରୁଛେ। ତେଣୁ ଏବେ ଆମକୁ ଯଦିଓ ଏଇଭଳିଆ ପରିସ୍ଥିତି ଆଗକୁ ଏତେ ଭୟାବହ ହବ ନାହିଁ, କିମ୍ବା ଯଦି ବି ଲହରୀ ଆସିଲା କିଛି ମାତ୍ରାରେ ହୁଏତ କେସ୍ ସଂଖ୍ୟା ବୃଦ୍ଧି ପାଇପାରେ କିମ୍ବା କିଛି କେସ୍ ସର୍ଜ ହେଇପାରେ, କିନ୍ତୁ ଏତେ ଆଉ ଦ୍ୱିତୀୟ ଲହରୀ ଭଳିଆ ଏତେ ଭୟାବହ।
କିନ୍ତୁ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, ଆମେ ଟୀକାକୁ ସଞ୍ଜୀବନୀ ବୋଲି କହୁଥିଲେ ଏବଂ ସବୁଆଡ଼େ ପ୍ରାୟତଃ ଟୀକାକରଣ ଚାଲିଛି, କିଛି କିଛି ଜାଗାରେ ତ ବୁଷ୍ଟର ଡୋଜ୍ ବି ହେଇଗଲାଣି। ଯଦି ଲୋକ ଟୀକାକରଣ ହେଇଛନ୍ତି, ତାହେଲେ ନୂଆ ନୂଆ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଆପଣ ଏକ୍ଜି ଭ୍ୟାରିଏଣ୍ଟ କଥା କୁହନ୍ତୁ, କିଛି ଦିନ ପୂର୍ବରୁ ଆସିଥିଲା, ଇଏ ସବୁ କେତେ ଘାତକ ହେଇପାରେ? ଚତୁର୍ଥ ଲହର କଥା କୁହନ୍ତୁ, ନୂଆ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଇଏ ସବୁକୁ କେତେ ଦୂର ମାତ ଦେଇପାରେ ଭ୍ୟାକ୍ସିନ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ସବୁ ଟୀକା ଏବେ ଦଉଛେ, ଏସବୁ ବିଭିନ୍ନ ପ୍ରକାର ପୁରୁଣା ଭ୍ୟାରିଏଣ୍ଟ ଏଗେନଷ୍ଟ ତାର ସବୁ ଟେଷ୍ଟିଂ କରି ଦିଆଯାଉଛି। ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟ ତାର ଇଫେକ୍ଟିଭନେସ୍ ଯାହା ବି ହେଲେ କମ ରହିବ। ସେଥିପାଇଁ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି କିମ୍ବା ନୂଆ ନୂଆ ଲହରୀ ଆସୁଛି। କିନ୍ତୁ ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଟୀକା ଯଦି ଆମେ ନେଇଥିବା, ଆପଣ ଦିଟା ଟୀକା ନେଇଥିବେ କିମ୍ବା ତାପରେ ବୁଷ୍ଟର ଡୋଜ ଆମେ ନେଇଥିବା, କିଛିଟା ଇଫେକ୍ଟିଭନେସ୍ ରହିବ, ଯୋଉଟା କି ଏଇ ଯୋଉ ଗୋଟେ ଲହରୀ କିମ୍ବା ଗୋଟେ ପାଣ୍ଡେମିକ ୱେଭ କିମ୍ବା ଏତେ ସଂଖ୍ୟାର ଲୋକ ଯୋଉ ହସ୍ପିଟାଲ ଆଡମିସନ ହବା କିମ୍ବା ଆଇସିୟୁ ଦରକାର ପଡିବା, ମୋର୍ଟାଲିଟି ଏସବୁ ବହୁତ ମାତ୍ରାରେ କମିଯିବ, ଏତେ ଭୟାବହ ପରିସ୍ଥିତି ଆସିବନି। କିନ୍ତୁ ସଂକ୍ରମଣ ଯାହା ବେଲେ ବୃଦ୍ଧି ପାଇପାରେ। ସେଥିପାଇଁ ଆମେ ବାରମ୍ବାର କହୁଛେ, ଟୀକାଟା ଆମକୁ ସିରିୟସ ରୋଗ କିମ୍ବା ମୋର୍ଟାଲିଟିରୁ ବଞ୍ଚେଇବ। ସଂକ୍ରମଣ ବଞ୍ଚିବାକୁ ହେଲେ ଆପଣଙ୍କୁ ସେଇ ପୁରୁଣା ଫର୍ମୁଲା ଯୋଉ ଏସଏମଏସ୍ ଫର୍ମୁଲା ଅଛି ତାକୁ ମାନିବାକୁ ପଡିବ। ସେଥିପାଇଁ ଆମେ ଯେତେବେଳେ ଦେଖୁଥିଲେ, ଯେତେବେଳେ ଓମିକ୍ରନ ଲହରୀ ଆସିଥିଲା, ସେତେବେଳେ ଆମେ ଯେତେବେଳେ କୋଭିସିଲ୍ଡ କିମ୍ବା କୋଭାକ୍ସିନ ଯୋଉ ଆମେ ଡୋଜ ନେଇଥିଲେ, ସେତେବେଳେ ଆମେ ଦେଖୁଥିଲେ ଯେତେବେଳେ ଡେଲ୍ଟା ସମୟରେ ତାର ଯେତେବେଳେ ଇଫେକ୍ଟିଭନେସ୍ 70% ଥିଲା, ଓମିକ୍ରନ ସମୟରେ ତାର ଇଫେକ୍ଟିଭନେସ୍ 50%କୁ ପଳେଇ ଆସିଲା। କିନ୍ତୁ ଯେତେବେଳେ ଆମେ ବୁଷ୍ଟର ଡୋଜ ଦେଲେ, ତାର ଇଫେକ୍ଟିଭନେସ୍ ପୁଣି 70% ପଳେଇଲା। ତେଣୁ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟ ଯଦିଓ ଇଏ 70% ଇଫେକ୍ଟିଭ ନ ହେଇପାରେ, କିନ୍ତୁ 50% ପାଖାପାଖି ଇଫେକ୍ଟିଭନେସ୍ ରହିବ। ଯଦି ଆମେ ପୁଣି ବୁଷ୍ଟର ଡୋଜ ଦେବା ଆରମ୍ଭ କରିବା, ତାର ଇଫେକ୍ଟିଭନେସ୍ ପୁଣି ବଢିବ। ତେଣୁ ଯେମିତି ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ସେଇ ଭ୍ୟାରିଏଣ୍ଟ ଏଗେନଷ୍ଟରେ ଭ୍ୟାକ୍ସିନକୁ କାମ କରିବାକୁ ହେଲେ ଆମକୁ ଗୋଟେ ନୂଆ ଅପଡେଟେଡ ଭ୍ୟାକ୍ସିନ ଦରକାର କିମ୍ବା ପୁରୁଣା ଭ୍ୟାକ୍ସିନ ବୁଷ୍ଟର ଡୋଜ ଦରକାର। ତେଣୁ ଭ୍ୟାକ୍ସିନ ନେବା ଦ୍ୱାରା ଆମ ପାଖରେ ଯୋଉ ଗୋଟେ ଇମ୍ୟୁନିଟି ଡେଭଲପ ହେଇଥିବ, ସେଇଟା ଯେକୌଣସି ଭ୍ୟାରିଏଣ୍ଟ ଆସିଲେ ବି, ଆମର କୁହା ବି ଯାଉଛି ଯଦି 500 ପ୍ରକାର ମ୍ୟୁଟେସନ କିମ୍ବା ଭ୍ୟାରିଏଣ୍ଟ ଆସେ ତ କିଛି ନା କିଛି ଗୋଟେ ଇଫେକ୍ଟିଭନେସ୍ ରହିବ, 10% ହଉ କି ତିରିଶ ପରସେଣ୍ଟ ହଉ।
ନିଶ୍ଚିତ ଭାବେ। କିନ୍ତୁ ଡାକ୍ତର ଚୌଧୁରୀ, ଯେତେବେଳେ ବର୍ତ୍ତମାନ ଭାରତର ଲୋକେ ଭାବୁଥିଲେ ଯେ ବାହାର ରାଷ୍ଟ୍ରରେ ଏବେ କୋଭିଡର ସଂଖ୍ୟା ବଢୁଛି, ଯେମିତିକି ସାଂଘାଇ କଥା ଦେଖିବେ, ସେଠି ତ ଲକଡାଉନ ସଟଡାଉନର ସ୍ଥିତି, ତେଣୁ ଭାରତରେ ସେଭଳିଆ କିଛି ଭୟ ନାହିଁ। ଏବେ ଦିଲ୍ଲୀରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଲାଣି ଏବଂ ପଜିଟିଭିଟି ରେଟ୍ ଯେତେବେଳେ ବଢୁଛି, କୋଉଠି ନା କୋଉଠି ଭୟ ସୃଷ୍ଟି କରୁଛି, ଖୁବ୍ ଶୀଘ୍ର ସବୁଆଡ଼କୁ ବ୍ୟାପିପାରେ।
ନିଶ୍ଚିତ ବ୍ୟାପିପାରେ। ଏଥିରେ ଆମେ ତ ଦେଖୁଛେ, ବିଗତ 2 ବର୍ଷ ହେଲାଣି ଆମେ ଯୋଉ ତିନିଟା ଲହରୀ ସମ୍ମୁଖୀନ ହେଲେ, ଆମେ ସମାନ ପରିସ୍ଥିତି ଦେଖୁଛେ। ଚାଇନାରେ ହଉଛି, ପୁଣି ତାପରେ ଧୀରେ ଧୀରେ ଆମର ୟୁରୋପିଆନ କଣ୍ଟ୍ରିରେ ବ୍ୟାପୁଛି, ତାପରେ ଦିଲ୍ଲୀରେ ପ୍ରଥମେ, ଆମର ଯଦି କହିବା ଭାରତ କଥା କହିବା, ଦିଲ୍ଲୀ କିମ୍ବା ମୁମ୍ବାଇରେ ପ୍ରଥମେ ଏଇ ଲହରୀଟା ହିଟ୍ ହଉଛି କିମ୍ବା ସେଠି ସଂକ୍ରମଣ ବୃଦ୍ଧି ପାଉଛି, ପୁଣି ଧୀରେ ଧୀରେ ଆମର ଓଡିଶାକୁ ବ୍ୟାକ୍ ହଉଛି। ସମାନ ପରିସ୍ଥିତି, ଏଇଭଳିଆ ଗୋଟେ ଜଟିଳ ଚକ୍ର ଆମେ 3 ବର୍ଷ 2 ବର୍ଷ ହେଲାଣି ଦେଖୁଛେ ତିନି ତିନିଟା ଲହରୀରେ। ତେଣୁ ଆମେ କହିପାରିବାନି କି ଆମ ଦେଶକୁ ଲହରୀ ଆସିବନି କିମ୍ବା ଆଉ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବନି। କୋଉ ସମୟ ବି ହେଇପାରେ, ସେମିତି ପରିସ୍ଥିତି ନ ହଉ ବୋଲି।
ଆମେ ସବୁ ଆଶା ରଖିବା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ନୁହେଁ କି ଆମକୁ ଆଉ ଲହର ସମ୍ମୁଖୀନ ହବାକୁ ପଡିବନି ବୋଲି। ଆଉ ଲହରୀ ବି ଆସିପାରେ, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ। କିନ୍ତୁ ଆମେ ଯଦି ଗୋଟେ ନିୟମରେ ରହିବା, ଆମେ ଯଦି ଗୋଟେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି, କୋଭିଡ ପ୍ରୋଟୋକଲ ରହିଛି, ତ ତାକୁ ଆମେ ମାନିକି ରହିବା, ତ ଏଇ ଯୋଉ ଲହରୀକୁ ଆମେ ମୁକାବିଲା କରିପାରିବା। କାହିଁକିନା ଏଇ ଯୋଉ ସଟଡାଉନ ଲକଡାଉନ ପ୍ରୋସେସ ଯିବା ଲାଗି ଆଉ କାହା ପାଖରେ ଧୈର୍ଯ୍ୟ ନାହିଁ କିମ୍ବା ଆଉ
ନିଶ୍ଚିତ ଭାବରେ, ଏବଂ ଯେହେତୁ ଜୀବନ ଜୀବିକା ପ୍ରଭାବିତ ହୋଇଛି ଅନେକ ସମୟରେ ଆମେ ଦେଖିଛନ୍ତି, ତେଣୁ ଆଗାମୀ ଦିନରେ ଏଭଳି ଆଉ ନ ଦେଖିବାକୁ ପଡୁ, ତେଣୁ ସମସ୍ତେ ସ୍ୱାଭାବିକ ଜୀବନ ବଞ୍ଚିବାକୁ ହେଲେ ଏବେଠାରୁ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁଥିଲେ।